40 ଜଣଙ୍କ ଘୋଷଣା ହେଇଛି,
40 ଜଣ।
ସେଥିରୁ 5 ଜଣଙ୍କୁ କୁହାହେଇଛି ଆମେ ପହଞ୍ଚିଲା ପରେ ସେ ଦେଇଦେବେ ପିକ୍ଚର, କେଉଁଠି ଆମ ମିଟିଂ, କେଉଁଠି ବଡ଼ ମିଟିଂ, କେଉଁଠି ଛୋଟ ମିଟିଂ, ସେ ତାଙ୍କର ପ୍ରୋଗ୍ରାମ ଦେବେ। ସେଇ ପ୍ରୋଗ୍ରାମ ଅନୁସାରେ ମୁଁ ଯାଉଛି 3, 4 ରହିବି, 5 ରହିବି, 6 ରହିବି, 7 ରହିବି, 8 ଇଭିନିଂରେ ଫେରିବି। ପ୍ରଚାର ଶେଷ ହେବ, ମୁଁ ଫେରିବି।
କ'ଣ ଆଶା ରଖିଛନ୍ତି?
ଏ ବଢ଼ିଆ। ମୁଁ ଯାଇଥିଲି ନମିନେସନ୍ ଆଗ ଦିନ, ମୁଁ ଆଗ ଝାରସୁଗୁଡ଼ା ମୋ ପୁରୁଣା ବନ୍ଧୁ ସବୁ ବୁଲିଗଲି। ସେ ମୋର ପୁରୁଣା ବନ୍ଧୁ ଥିଲା ବୀରେନ୍ଦ୍ର ପାଣ୍ଡେ, ଜଣେ କାମୁକା ଲୋକ, ଜମିଦାର ଫାମିଲି। ସେ ଟଙ୍କାଟେ କାହାଠୁ କେବେ ନେଇନି, ଜମି ବିକ୍ରି କରି, ହୋଟେଲ ବିକ୍ରି କରି ସେଠି ଜନସେବା କରି ସେ ଠିଆ ହେଇଛି। ତା ପୁଅ ହାଇଲି କ୍ୱାଲିଫାଏଡ଼, ଭାରି ଭଦ୍ର, ଏବଂ ସେ ଗାଁ ପୁଅ। ସେଠି ହାୱା ଆମର ନବଦାସଙ୍କ କନ୍ୟା, ସେ ଯାଇଛନ୍ତି ସମ୍ବଲପୁରରୁ। ନବଦାସ ଯାଇଥିଲେ ପଇସା କମେଇବା ପାଇଁ ଝାରସୁଗୁଡ଼ା, ୟା ଘର ଜନ୍ମ ଝାରସୁଗୁଡ଼ା ମାଟିରେ, ତରୁଣ ପାଣ୍ଡେ। ଏବଂ ଯେ ବିଜେପୁର ଫାଇଲ୍ କରିଛି ସେ ଯାଇଛନ୍ତି ପଇସା କମେଇବା ପାଇଁ, ତାଙ୍କ ଘର ହେଉଛି ସୁନ୍ଦରଗଡ଼, ଲୋକାଲ ଲୋକ କିଏ ନୁହଁ। ୟାର ବାପା ମରିଛନ୍ତି, ୟାଙ୍କର ଯେଉଁ ବାପା ମରିଛନ୍ତି ସେଠି ଚାରିଆଡ଼େ ହଲା, ସରକାରୀ ଦଳ ମାରିଛନ୍ତି, ତେଣୁ ସେ ସିମ୍ପାଥି ନାହିଁ ଆଉ। ୟା ବାପା ବହୁତ କାମ କରିଛି, ଡାକ୍ତରଖାନା, ସ୍କୁଲ, ବୀରେନ୍ଦ୍ର ପାଣ୍ଡେ ସିମ୍ପାଥି ଭୋଟ ଆକୁ ମିଳୁଛି, ବାସିନ୍ଦା ଭୋଟ ମିଳୁଛି। ବଢ଼ିଆ ହବ। ଆମେ କିଛି ନହେଲେ 3-4 ହଜାର ଭୋଟରେ ତରୁଣ ପାଣ୍ଡେ ଜିତିବ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ। ଝାରସୁଗୁଡ଼ା ଭୋଟର ଭାଇ ଭଉଣୀଙ୍କ ଉପରେ ବିଶ୍ୱାସ ରଖି ମୁଁ ଗଣିତି କରି କହିବୁନି, ଆଭରେଜ ମୋ ମନରେ ବଢ଼ୁଛି। ଚାରିଆଡ଼ୁ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟିଙ୍କ ମତ ଯାହା ଖୁବ୍ ବଢ଼ିଆ ହେବ।
ଆଜ୍ଞା, ଆଉ ଗୋଟେ ପ୍ରସଙ୍ଗ ହେଲା, ସମ୍ବଲପୁରରେ ଯୋଉ ପରିସ୍ଥିତି ସୃଷ୍ଟି ହେଲା ହନୁମାନ ଜୟନ୍ତୀରେ ଦଙ୍ଗା ପରିସ୍ଥିତି, ଆପଣଙ୍କୁ ଲାଗୁଛି ମୁଖ୍ୟମନ୍ତ୍ରୀ ଚାହିଁଥିଲେ ତାକୁ ଅଟକାଇ ପାରିଥାନ୍ତେ ସରକାର?
ମୁଖ୍ୟମନ୍ତ୍ରୀ କ'ଣ କରେ, ସେ କେଉଁ ଦିନ କେଉଁଟା ଅଟକେଇଥିଲେ, କାହାର ଅଟକେଇଥିଲେ? ଗୋଟା ଘରେ କାଲି 2ଟା ସ୍ତ୍ରୀ ଗୋଟେ ସ୍ୱାମୀକୁ ମାରି ଦିଆଯାଇଛି, କ'ଣ ଅଟକେଇବେ ସେ? ସେ କେଉଁଠିକି ଯିବେ?
ଆଇନ ଶୃଙ୍ଖଳା।
ଏ ଖରାରେ ବାହାରି ପାରିବେ? ଯାହା ହଉ ସେ ବଞ୍ଚିକି ରହନ୍ତୁ। ତମେ ମାରିଦେବା କଥା କହୁଛ, ସେ ଏ ଖରାରେ ଆମ ଭଳିଆ ଯଦି ବାହାରିବେ ବାଟରେ କେଉଁଠି ଚାଲିଯିବେ, ଦରକାର ନି। ଗୋଟେ ମୂଲ୍ୟବାନ ଲୋକ ଆମର, ସେ ଥାଉ ନବୀନ ପଟ୍ଟନାୟକ ବଞ୍ଚିକି ରହି ସେଇଠି କମ୍ପ୍ୟୁଟର ଚିପିକି କ୍ୟାବିନେଟ୍ ଯେମିତି କଲେ, କମ୍ପ୍ୟୁଟର ଚିପିକି କ୍ୟାବିନେଟ୍ ଏଇଠି କରି ଚଲାନ୍ତୁ।
ନା, ସମ୍ବଲପୁର ଇସ୍ୟୁକୁ ନେଇକି ରାଜନୀତି ହଉଛି।
ଏ ତ ସନ୍ଦେହ ଅଛି। ବୀର ହନୁମାନ ନିସ୍ୱାର୍ଥପର ଦେବତା, ଆମେ ପୂଜା କରୁଛୁ ତାଙ୍କୁ। ତା ନାଁରେ ଗୋଟେ ବୋଲୁଅ ପକେଇବା, ଟେକା ପକେଇବା, ଏ ଅଭିନୟ କରିବା, ପତାକା ଉଡ଼େଇକି ପତିଆରା କରିବା, ଦୋ କରି ଗାଳି ଦେବା, ବାଡ଼ିଆ ବାଡ଼ି କରିବା, ଏଗୁଡ଼ା ଅନୁଚିତ।
କିନ୍ତୁ ଆଜ୍ଞା, ଇଏ ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଲାଣି, ରାଜ୍ୟ ସରକାର ଶୋଇଛନ୍ତି ରାଜ୍ୟ ସରକାର।
ନା ସେ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ନା ସେ ଦେଖୁଛନ୍ତି ପ୍ରତିଦିନ ନାରୀ ହତ୍ୟା, ଆଜି 3 ହତ୍ୟା, ଫାଶୀ ମିଶେଇକି 4। ସେ ଜଣେ ନାରୀ, ସେ ଅବସ୍ଥା ଦେଖି ତାଙ୍କ ଅବସ୍ଥା ଶୋଚନୀୟ, ସେ କହିବାକୁ ବାଧ୍ୟ। ଆଇନ ଶୃଙ୍ଖଳା ପୁରା ବିଫଳ, ନାରୀ ହତ୍ୟା ଏଭ୍ରି ଡେ, ଆଜି 4 ମର୍ଡର ନାରୀ। ତେଣୁ ଆଇନ ଶୃଙ୍ଖଳା କିଛି ନାହିଁ ରାଜ୍ୟରେ, ପୁରା ବିଫଳ।
ଆଜ୍ଞା,
ଆଜ୍ଞା, ବିଜେପି ପାଇଁ ଆଜି ବନ୍ଦ ଡାକରା ଦେଇଛି ସେଠିକି ବିଶ୍ୱ ହିନ୍ଦୁ ପରିଷଦ।
ବିଜେପି ବୁଲୁଛି, ବିଜେଡି ବୁଲୁଛି ଶାନ୍ତିପୂର୍ଣ୍ଣ ଓଡ଼ିଶା ଯାକ। ବିଜେପି କହୁଛି ନା ଆମେ ବି ଶାନ୍ତି, ତାହେଲେ ଅଶାନ୍ତି ଆଇଲା କୁଆଡ଼ୁ, କିଏ କଲେ? କଂଗ୍ରେସ ତ ସବୁବେଳେ ଶାନ୍ତି ଚାହିଁ ଚାହିଁ ଯାଇଛି, ଆମେ ବି ଚାହୁଁଛୁ ଶାନ୍ତି। ତେଣୁ ସେଠି କର୍ଫି ଫର୍ଫି ନ କରି, ଫୁଟାଣି ଗୁଡ଼ା ନ ଦେଖାଇ, ପିସ୍ ରାଜ୍ୟ ପୁରୀ, ପିସ୍ ଡିଷ୍ଟ୍ରିକ୍ଟ ସମ୍ବଲପୁର ଫ୍ରି କରିଦିଅ, ଫ୍ରିଡ଼ମ୍ ଦିଅ, ବଜାର ଖୋଲିଦିଅ, ସ୍କୁଲ ଖୋଲିଦିଅ, ଡାକ୍ତରଖାନା ଖୋଲିଦିଅ।
ଫେରିବ କେବେ ତାହେଲେ? ଆଜ୍ଞା, ଏମିତି ସ୍ଥିତି ଆଗକୁ ଯେମିତି ନ ହବ ସେଥିପାଇଁ ରାଜ୍ୟ ସରକାର କଣ କରିବା ଦରକାର ସରକାର ଏମିତି ସ୍ଥିତି ନ ହବା ପାଇଁ?
ଆଉ ହବନି କିଛି, ଓଡ଼ିଶାରେ କିଛି ହବନି। ନା, ଓଡ଼ିଶାରେ ହବନି। ଓଡ଼ିଶାରେ ସେଭଳିଆ ଲୋକ ନାହାନ୍ତି। ୟୁପିରେ ଯେମିତି ସୁଟ୍ କରାହେଉଛି ସେଭଳିଆ ଓଡ଼ିଶାରେ ନାହାନ୍ତି। ଏ କେରାଣ୍ଡି ମଉରାଡ଼ି, କେଉଁଠି ଖୁପି ନେଇଯା, କେଉଁଠି 500 ହଜାର ଭିଡ଼ି ନେବା, କାହା ଘର ଜବରଦଖଲ କରିବା, ଏ ଖୁପୁରା ଓଡ଼ିଶାରେ। ସେ ୟୁପି ଫିପି ଭଳିଆ ନୁହଁ। ସେଇଥିପାଇଁ 25 ବର୍ଷ ହେଲା ଘରେ ବସିକିରି ନବୀନ ପଟ୍ଟନାୟକ ଶାସନ ଆମକୁ କରୁଛି ନା। ଆଉ କେବଳ ସିଏ ଗଲାବେଳକୁ 20ଟା ଗାଡ଼ି ଯାଉଛି, ଫାୟାର ଟୁ କିରେ ନିଆଁ ବାଟରେ ଲାଗିଯାଉଛି।
ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ କେତେ ଯେ ଗାଡ଼ି ଯାଉଛି ମୋ ବୋପାଲୋ। ତା ବାପା ଯାଉଥିଲେ ବେଳେବେଳେ ରିକ୍ସାରେ, ସାଇକେଲରେ ଆମ ସାଥିରେ ଯାଉଥିଲେ ବିଜୁ ପଟ୍ଟନାୟକ, ମୋ ସାଥିରେ ସାଇକେଲରେ ଯାଇଛି। ତେଣୁକରି ସେ ଏଇନା ଯାଉଛି 30ଟା ଗାଡ଼ି ଦରକାର। ତେଣୁ ସେ ଭାବୁଛି 30ଟା ଗାଡ଼ିରେ ଗଲେ ପିସ୍ରେ ଅଛି।
ଆଜ୍ଞା, ଆଉ ଗୋଟେ ପ୍ରସଙ୍ଗକୁ ଆଜ୍ଞା ଯିବା। ଗତକାଲି ଗୋଟେ ଖବର ଆସିଲା ଯେ ଲୋକସଭା ଭବନରୁ ଶ୍ରୀମନ୍ଦିରର ଦୁଇଟା ଫାଇଲ ହଜିଯାଇଛି। ଆଗରୁ ଚାବି ହଜିଯାଇଥିଲା ରତ୍ନଭଣ୍ଡାରର, ଏଇ ଯୋଉ ଫାଇଲ ହଜିଲା।
ଏ କେଉଁଦିନ ଜଗନ୍ନାଥକୁ କେଉଁଠି ନେଇ ବିକ୍ରି କରିଦେବ ଏ ନବୀନ ସରକାର। ଖୋଜିଲେ ମିଳିବନି, ଜଗନ୍ନାଥଙ୍କୁ ବିକ୍ରି କରିଦେବ। ରତ୍ନ ଭଣ୍ଡାର ଚାବି କୁଆଡ଼େ ଗଲା? କିଛି ଦିନ ପରେ କଲେକ୍ଟର କହିଲା ମାଣ୍ଡି ତଳୁ ବାହାରିଲା। ମୁଁ କହିଲି ଜଗନ୍ନାଥ ପୂରେଇ ଦେଲେ। ଖୋଲ, ଜଣେ ସିଟିଂ ଜଜ୍ ହାଇକୋର୍ଟରେ ରହିବ, DG police, chief secretary, commissioner police ରହି ହିସାବ କିତାବ ହବ, ଲୋକେ ଜାଣିବେ ଆମ ରତ୍ନ ଭଣ୍ଡାର ଏତେ ସୁନା ହୀରା ନୀଳା ମୋତି ମାଣିକ ଅଛି।
ଆଜ୍ଞା, ଏବେ କାଗଜ ହଜିଗଲା, ମନ୍ତ୍ରୀ କହୁଛନ୍ତି ଆମେ ଦେଖୁଛୁ ବୋଲି।
କିନ୍ତୁ ଆଜ୍ଞା ଫାଇଲ ହଜିଗଲା,
ମନ୍ତ୍ରୀ ଆଜି କହିଲେ ଦେଖୁଛୁ।
ମନ୍ତ୍ରୀ ସବୁବେଳେ ଦେଖୁଛନ୍ତି, ସେ କାହାକୁ ଦେଖୁଛନ୍ତି?
ମାନେ
ତାକୁ ନିଜ ମୁହଁକୁ ବୋଧେ ଦେଖୁଛନ୍ତି। ଚାବି ଗଲା, ଭଣ୍ଡାରରେ କିଛି କ'ଣ ଗଲାଣି କିଛି କେହି ନାହିଁ, ଫାଇଲ ବି ଗଲା।
ଗୁରୁତ୍ୱପୂର୍ଣ୍ଣ।
କୋଉଦିନ ଜଗନ୍ନାଥ ପଳେଇବେ ନବୀନ ପଟ୍ଟନାୟକ, ତମେ ଜଗିଥବ, ଜଗିଥବ ନବୀନ ପଟ୍ଟନାୟକ କୋଉଦିନ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ କିଏ ନେଇଯିବେ ତମେ ଜାଣିପାରିବନି।
ତଥାପି କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ନା ନାହିଁ?
କିନ୍ତୁ ଆଜ୍ଞା ଲୋକସଭା ଭବନ ଭଳିଆ ଜାଗାରୁ ହଜିଯିବ।
ନିହାତ କ'ଣ ପାଇଁ ଫାଇଲ ହଜିଲା, କିଏ ରେସ୍ପନ୍ସିବଲ, କାହା ଦାୟିତ୍ୱରେ ସେ ଥିଲା ଫାଇଲ, କୋଉ କୋଉ ଫାଇଲ ଥିଲା ଲୋକଲୋଚନକୁ ଆଣ, ଲୋକେ ଜାଣନ୍ତୁ, ଓଡ଼ିଶାବାସୀ ଜାଣନ୍ତୁ ଏଇ ଇମ୍ପୋର୍ଟାଣ୍ଟ ଫାଇଲ ଥିଲା, ତାକୁ ଚୋରି କରି ନିଆଯାଇଛି ଅର୍ଥ ଆତ୍ମସାତ କରିବା ପାଇଁ। ବାରମ୍ବାର ମୁଁ କହିଲି ଆମ ଚାରିଆଡ଼େ ଜଗନ୍ନାଥ ଜମି ଯେ ପାଉଛି ଗୁଣ୍ଡାମାନେ ଦଖଲ କରି ନେଇଯାଉଛନ୍ତି, କିଛି ନାହିଁ, କିଛି ନାହିଁ। ଜଗନ୍ନାଥ ବୋର୍ଡର ସଭ୍ୟମାନଙ୍କୁ କହିଲି, ରଜାଙ୍କୁ କହିଲି, ସମସ୍ତଙ୍କୁ କହିଲି, ଇଆଡ଼େ ଆମ ସ୍ଥିତିମାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ କରିଦେଇଛନ୍ତି, ଆମେ ଖରିଦି ବିକ୍ରି କରିପାରୁନୁ କି ଓଡ଼ିଶା ସରକାର ଭାରତ ସରକାର ଯୋଜନା କିଛି କରିପାରୁନୁ। ଅପାରଗ ସରକାର ଓଡ଼ିଶାରେ ଚାଲିଛି।
ଆଜ୍ଞା, ଶେଷ ପ୍ରଶ୍ନ ରହିବ, ମହାନଦୀ ଟ୍ରିବ୍ୟୁନାଲକୁ ନେଇକି ଦୀର୍ଘ ଦିନ ମାନେ ମହାନଦୀ ଜଳ ବିବାଦ ଲାଗି ରହିଛି। ଏପଟେ ରମଣ ସିଂ କହିଲେଣି ଯେ ଆମେ ପାଣି ଅଟକେଇନୁ, ଆମେ ଖାଲି ବ୍ୟାରେଜ କରିଛୁ। ଏଠି ଓଡ଼ିଶା ସରକାର ଠିକ ପଦକ୍ଷେପ ନେଇଛନ୍ତି?
ଆଉ ବ୍ୟାରେଜଟା କ'ଣ କରିଥିଲେ? ପରିସ୍ରାଗାର ତମେ ରହିଲେ ରମଣ ସିଂ, ଯୋଉ ବନ୍ଧ ସେ କଂଗ୍ରେସର ହଉ, ଏଭଳିଆ କ'ଣ ଧପାଉଛି? ତମେ ବନ୍ଧ ପକେଇ ପାଣି ଅଟକାଇଲ, ଆଉ ତମେ ବନ୍ଧ ପକେଇଛ ପାଣି ଅଟକଉନ, ତମେ ପରିସ୍ରା ଅଟକଉଛ ଆମର। ଏ ମୁଖ୍ୟମନ୍ତ୍ରୀ ଅଲାଜୁକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାକୁ ତଳେ 11ଟା ବନ୍ଧ କରିଦିଅ। 17,000 କୋଟି ବିଧାନସଭାରେ ଘୋଷଣା କଲା, ଆଉ ତଳେ କରିଦେଲେ ଆଜି ମହାନଦୀ ଶୁଖିଲା ପଡ଼ିଥାନ୍ତା, କାଠଯୋଡ଼ି ଶୁଖିଲା ପଡ଼ିଥାନ୍ତା, ଦୟା ଶୁଖିଲା ପଡ଼ିଥାନ୍ତା, ରାଜୁଆ ଶୁଖିଲା ପଡ଼ିଥାନ୍ତା, ଆମେ ଛଟପଟ ହଉଥାନ୍ତୁ। ଚାରିଆଡ଼େ ଲୋକ ବୋରିଂ କରି ପାଣି ନେଇଯାଉଛନ୍ତି, ତଳକୁ ପଳେଇଲାଣି ପାଣି।
ଆମ ସରକାରଙ୍କର ଭୁଲ ଅଛି?
ଏକଦମ 100 ଭାଗ ଆମ ସରକାର ନବୀନ ସରକାର ଭୁଲ। ସେ
ସେଇଥିପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଦାୟୀ କରୁଛନ୍ତି ଆପଣ ମୁଖ୍ୟ ମାନେ ଦଳରେ।
ଆମ ମୁଖ୍ୟମନ୍ତ୍ରୀ ନିଜେ ଦାୟୀ। ସେ ବନ୍ଧ ପକାଇବା ପୂର୍ବରୁ ଆଗ ଚିଠି ଦେଇଥିଲା, କେହି ଗଲେନି। ମୁଖ୍ୟମନ୍ତ୍ରୀ ନିଜେ ସେତେବେଳେ ମୁଖ୍ୟମନ୍ତ୍ରୀ ଜଳସେଚନ ଦାୟିତ୍ୱରେ ଥିଲେ, କୁଆଡ଼େ ଗଲେ? ସେତେବେଳେ ଚିଫ୍ ସେକ୍ରେଟାରୀ କୁଆଡ଼େ ଗଲେ? ଇରିଗେସନ ସେକ୍ରେଟାରୀ କୁଆଡ଼େ ଗଲେ? ଇଞ୍ଜିନିୟର ଚିଫ୍ ଇରିଗେସନ କୁଆଡ଼େ ଗଲେ?
ଆଜ୍ଞା, ଛତିଶଗଡ଼ରେ କଂଗ୍ରେସ ସରକାର ଅଛି, ଆପଣ ବି କଂଗ୍ରେସ ବିଧାୟକ ଆଲୋଚନା କରି ଏହାର ସମାଧାନ କରିପାରିବେ?
ସେତେବେଳେ ଆଜ୍ଞା ଯିଏ।
କରିବା ଦରକାର। ସେ ବନ୍ଧ ପକେଇ ପାଣି ନେଇ ସାରିଲାଣି, କାହାଣ ଅଲାଜୁକ ଭଳିଆ ଯିବ, ଆମେ ଆଲୋଚନାକେ ପାଣି ଛାଡ଼ିଦେବ। ଯେମିତି ଇଏ ଅଲାଜୁକ କଥା, ଲାଷ୍ଟ ଗୋଟେ ପିଟିସନ ଦେଉଛି, ପାଣି ସେ ନେଇକି ଏନ୍ଜୟ କରୁଛନ୍ତି, ପିଉଛନ୍ତି, ଚାଷ କରୁଛନ୍ତି, ଶିଳ୍ପକୁ ଦେଉଛନ୍ତି, ସେଇନା ଛାଡ଼ିଦେବେ ତମକୁ। ଅଲ୍ଟରନେଟ୍ ତଳେ 11ଟା ବନ୍ଧ ପକେଇ ଦିଅ, ପାଣି ଅଟକିବ, ଓଡ଼ିଶାବାସୀ ପିଇବା ପାଣି ପାଇବେ, ଜଳସେଚନ ହବ, ଇଣ୍ଡଷ୍ଟ୍ରି ଚାଲିବ, ବଢ଼ିଆ ହବ।